ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହରି ଓମ୍। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାଂ। ଓମ୍ ଅଚ୍ୟୁତଂ ଶରଣଂ। ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଶ୍ରୀ ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ କରିସାରିବା ପରେ ଆମେ ଆସିବା ମା ମାନେ, ଏ କଳିଯୁଗର ଯେଉଁ ଭବିଷ୍ୟତର ଯେଉଁ କଥା, ଯେଉଁ ଗାଥା, ଯେଉଁ ଘଟଣା ଘଟିବାକୁ ଯାଉଛନ୍ତି, ସେ ବିଷୟରେ ଆମେ ଏଇ ମାଳିକା କଥା ମାଧ୍ୟମରେ ନିଜକୁ ତଲ୍ଲୀନ କରିବା, ନିଜକୁ ହଜେଇବା। ମା ମାନେ, ଆପଣମାନେ ସମସ୍ତେ ଜାଣନ୍ତି, ମାଳିକାରେ ଯେଉଁ କଥା ଗୁଡ଼ାକ ଲେଖାଯାଇଛନ୍ତି, ଯାହା ଅଚ୍ୟୁତ କହିଛନ୍ତି, ତାହା ଆପଣମାନଙ୍କ ଦୃଷ୍ଟିଗୋଚର କିଛି କିଛି ମାତ୍ରାରେ ମଧ୍ୟ ହେଲାଣି। ଅନୁଭବରେ ଆପଣମାନେ ମଧ୍ୟ ଏଇ କଥାକୁ ଆଣିଲେଣି। କିନ୍ତୁ ମନୁଷ୍ୟ ଏ କଳିଯୁଗରେ ଏତେ ମାତ୍ରାରେ ଲୋଭୀ ହେଇଯିବ, ଯଦ୍ୱାରା କି ନିଜ ସ୍ୱାର୍ଥ ପାଇଁ ସିଏ ଅନ୍ୟର ବେକ କାଟିବାକୁ ମଧ୍ୟ ଭୁଲିବ ନାହିଁ। ଲୋଭ ମୋହ ଯେ ଏକାକାର ହେବେ, ଅନ୍ୟର ପ୍ରାଣକୁ ଛଡ଼ାଇ ନେବେ। ଆପଣମାନେ ବିଚାର କରନ୍ତୁ, ଲୋଭ ମୋହରେ ପଡ଼ି ମନୁଷ୍ୟ ଅନ୍ୟର ଜୀବନକୁ ମାରିବା ପାଇଁ ଏ କଳିଯୁଗରେ ଆଜ୍ଞା ପଛେଇବ ନାହିଁ। କାହାର ହାନି ପହଞ୍ଚେଇବାକୁ ହେଲେ ମଣିଷ ଭାରି ଖୁସି ହେଇଯାଏ, ମଣିଷ ଭାରି ବ୍ୟଗ୍ର ହେଇଯାଏ। ମନୁଷ୍ୟ ବହୁତ ମାତ୍ରାରେ ଇଏ କଥାକୁ ଆଦର ଆଉ ଯତ୍ନ ମଧ୍ୟ କରେ। ନିଜେ ବଞ୍ଚିବା ପାଇଁ ଅନ୍ୟର ବିନାଶ କରିବାରେ କିଛି ବି ଅସୁବିଧା ଏ କଳିଯୁଗର ମଣିଷଙ୍କ ପାଇଁ ହେବ ନାହିଁ। ତେଣୁ ଏହି ନ୍ୟାୟରେ ଯାହା ଅଚ୍ୟୁତ କହିଲେ, ଏଇ ଯେଉଁ ଘଟଣାମାନ ଘଟିବ ମା ମାନେ, ଏହାଦ୍ୱାରା ସମୁଦ୍ରର ଜୁଆର କ୍ରମାନ୍ୱୟରେ ବର୍ଦ୍ଧିତ ହେବାକୁ ଲାଗିବ ଏବଂ ଏମିତି ସମୟ ଆସିବ, ଆପଣଙ୍କର ଖୋର୍ଦ୍ଧାଗଡ଼ର ବରୁଣେଇ ହେବ ସମୁଦ୍ରର କୂଳ, ବରୁଣେଇ ହେବ ସମୁଦ୍ରର କୂଳ। ଆଉ କୂଳ ଲଙ୍ଘି ଯେତେବେଳେ ସମୁଦ୍ର ମାଡ଼ି ଆସିବ ନା, ସେତେବେଳେ ହାହାକାର ଛୁଟିଯିବ। ସମସ୍ତେ ଭଗବାନଙ୍କୁ ସେତେବେଳେ ଡାକୁଥିଲେ ମଧ୍ୟ ଭଗବାନ ସେତେବେଳେ ଆଉ ଗୁହାରି ଶୁଣିବା ପାଇଁ ନଥିବେ। ପ୍ରଜା ଶାସନ କରିବ ଯେ କଳି, ପ୍ରଜା ଶାସନ କରିବ ଯେ କଳି, ଅନ୍ୟାୟ ଅନୀତି ହୋଇବେ ମେଳି। ପ୍ରଜାମାନଙ୍କୁ ଶାସନ କରିବେ କିଏ ସିନା କଳି। ଯେତେ କଳି ସୃଷ୍ଟି ହବ କଳି ଯୁଗରେ ମା ମାନେ, ଯେତେ ବିତ୍ପତ୍ତି ଘଟିବ ଏହି ଯୁଗରେ, ଯେତେ ଅନ୍ୟାୟ ହବ, ଯେତେ ଅନୀତି ହବ, ସେତେ ଖୁସି ହେବେ ରାଜା କଳି। ତେଣୁ ଏମାନେ ସବୁ ମେଳି ହେଇଯିବେ। କେଉଁମାନେ ମେଳି ହେବେ ନା ଅନ୍ୟାୟ, ଅନୀତି, କୁକର୍ମ, ବିଧର୍ମୀ, ଅଧର୍ମୀ, ଅପକର୍ମୀ ଏବଂ ମୂର୍ଖ, ଅପଗଣ୍ଡ, ଗାଲୁଆ, ଟାଉଟର, ଏମାନଙ୍କର ଯେଉଁ ମେଳି ଏ ସଂସାରରେ ହବ, ଏହାଦ୍ୱାରା ପୃଥିବୀ ପୃଷ୍ଠରେ ଧର୍ମ ଆଜ୍ଞା ରହିବ ନାହିଁ, ସତ୍ୟ ରହିବନି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ କେବଳ ମିଥ୍ୟାର ଆଶ୍ରୟ ନେବେ ବ୍ୟକ୍ତିମାନେ। ଏହି କଥାକୁ ଲକ୍ଷ୍ୟ କରି ମହାପୁରୁଷମାନେ କହିଛନ୍ତି। ଆପଣଙ୍କର ବାଇଧର ଦାସ ଗୋଟେ ସୁନ୍ଦର କଥା କହିଲେ, କଳି ଯେତେବେଳେ ପ୍ରବଳ ହୋଇବ, ଅନ୍ୟାୟ ବଟି ବଢ଼ି, ଡାକିନି ଆସିଣ ଏହି ମର୍ତ୍ତ୍ୟପୁରେ, ମୁଣ୍ଡମାନ ଦେବ ମୋଡ଼ି। ଚଣ୍ଡୀ ଚାମୁଣ୍ଡାକୁ ପଠିଆ ଦିଆଯିବ। ସେମାନେ ଯେତେବେଳେ ଦେଖିବେ ଅନ୍ୟାୟ ଅନୀତି ବହୁତ ମାତ୍ରାରେ ବଢ଼ିଲା, ଲୋକମାନେ ରୋଗଗ୍ରସ୍ତ ହେବେ। କାହା ଦେହରେ ଆଜ୍ଞା ଆଉ ରୋଗ ନାହିଁ କହୁନାହାନ୍ତି ମା ମାନେ, ବାବା ମାନେ? କଳିଯୁଗରେ କେତେ ଡାକ୍ତରଖାନା ବସିଲାଣି, କାହାକୁ କେତେ ମାତ୍ରାରେ କ୍ୟାନ୍ସର ହେଉଛି, କାହାକୁ ବିଭିନ୍ନ ପ୍ରକାର ରୋଗ, ଯେଉଁ ରୋଗକୁ ଡାକ୍ତରମାନେ ଆଉ ଚିହ୍ନି ପାରୁନାହାନ୍ତି, ଯେଉଁଠି ସାଇନ୍ସ ଆଜ୍ଞା ଫେଲ୍ ମାରିଲାଣି, ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ମାରିଲାଣି। ହଁ, କାହିଁକି ନା ଇଏ ସବୁ ମନୁଷ୍ୟର କୃତ କର୍ମର ଫଳ।
ଯେମିତି କର୍ମ କରିବ ମନୁଷ୍ୟ, ସେଇ ଅନୁସାରେ ଫଳ ପାଇବ। ଅଚ୍ୟୁତ ଯେତେବେଳେ ଏଇ କଥାକୁ କହିଲେ, ବାଇଧର ଦାସକୁ ସ୍ୱୀକୃତି ତ ଦେଲେ, ମାତ୍ର ଜଗନ୍ନାଥ ଦାସ କହିଲେ, ହେ ଅଚ୍ୟୁତ, ତମେ ଯାହା କହିଛ ଠିକ୍ ଯଥାର୍ଥ ହିଁ କହିଛ। କାହିଁକି ନା ଏଇ ଘଟଣାମାନ କଳିଯୁଗରେ ନିଶ୍ଚିନ୍ତ ହେବ, ମୁଁ ମଧ୍ୟ ଏକଥାକୁ ଅନୁଭବ କରି ପାରୁଛି। ତ ଏହି ନ୍ୟାୟରେ ବାଇଧର ଦାସ କହିଲେ, ଯେତେବେଳେ କଳିର ସମୟ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ିବ, ଲୋକମାନଙ୍କର ଅବସ୍ଥା ଏଇଆ ହେବ ଏବଂ ଯୋଗିନୀଗଣ ଆସିବେ, ଡାକିନୀମାନେ ଆସିବେ, ଚଣ୍ଡୀମାନେ ଆସିବେ, ଚାମୁଣ୍ଡାମାନେ ଆସିବେ, ବିଭିନ୍ନ ପ୍ରକାର ରୂପ ଧରିବେ। କାହାର ମୁଣ୍ଡ ନଥିବ, କାହାର ଗୋଡ଼ ନଥିବ, କାହାର ହାତ ନଥିବ, କାହାର ମୁଖ ନଥିବ, କାହାର କାନ ନଥିବ, କାହାର କ'ଣ ନାକ ନଥିବ। ଏଇଭଳି ବିକୃତ ଧରଣର ରୂପକୁ ଧାରଣ କରି ଇଏ ପୃଥିବୀ ପୃଷ୍ଠରେ ସେମାନେ ପ୍ରବେଶ କରିବେ। ଏ କଳିଯୁଗରେ ସେମାନେ ମର୍ତ୍ତ୍ୟପୁରକୁ ଚାଲି ଆସିବେ ଏବଂ ତାଙ୍କ ପ୍ରଭାବରେ ଲୋକମାନେ ଏମିତି ଅତିଷ୍ଠ ହେବେ, ଭୈରବୀ ଡାକ ଦେବ ଏବଂ ଅକାଳରେ ଚଡ଼କ ପଡ଼ିବ, ଭଗବାନଙ୍କର ରତ୍ନ ସିଂହାସନ ଶୂନ୍ୟ ପଡ଼ିଯିବ। ଏଇ ଯେଉଁ କଥା ନିଶ୍ଚିନ୍ତ ଭାବରେ ଘଟିବ, ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ଏହି ନ୍ୟାୟରେ ସେଦିନ ଗୋମାତା ଭଗବାନଙ୍କ ନିକଟରେ ଆପତ୍ତି ଅଭିଯୋଗ କଲେ, ହେ ମହାପ୍ରଭୁ, ଯେଉଁଦିନ ଗୋମାତା ପୃଥିବୀ ପୃଷ୍ଠରୁ ବିଲୀନ ହେଇଯିବେ, ଆଉ କ'ଣ ଆପଣ ସେଇଦିନ କଳିକୁ ଦଣ୍ଡ ଦେବେ କି? ଭଗବାନ ଟିକେ ସ୍ମିତହାସ୍ୟ ପ୍ରଦାନ କଲେ, କହିଲେ, ଆରେ ମୁଁ ପରା କଳିକି ରାଜତ୍ୱ ଭାର ଦେଇଛି, ମୁଁ ପରା ତା ମୁକୁଟରେ ଶିରମଣ୍ଡନ କରେଇଛି ମୁକୁଟରେ। ତେଣୁ ବର୍ତ୍ତମାନ ଯେତେବେଳେ କଳିର ପ୍ରଭାବ ବଢ଼ି ବଢ଼ି ଚାଲିବ, ସ୍ୱୟଂ କଳି ନିଜ ଗୋଡ଼ରେ ନିଜେ କୁରାଢ଼ୀର ଆଘାତ ଲଗେଇବ। ମା ମାନେ, ଏଇ ଘଟଣାମାନ ଆଗକୁ ଆସୁଛି। ହଁ, ବାଇଧର ଦାସ କହିଲେ, ଅସତୀ ମାନେ ଯେ ବ୍ୟଗ୍ର ହୋଇବେ ସକଳ, କେବେ ହେଲେ ସ୍ୱାମୀ କଥା ନ କରି ଆଦର। ସ୍ୱାମୀର କଥାକୁ ଆଦର କରିବେ ନାହିଁ କଳିଯୁଗର ମନୁଷ୍ୟମାନେ, ସଦା ସର୍ବଦା ବ୍ୟଗ୍ର ହେବେ। ଏଇଭଳି ଘଟଣାମାନ ଘଟିବାକୁ ଯାଉଛି ଏବଂ କଳିର ବିତ୍ପତ୍ତି ଘଟିବାକୁ ଯାଉଛି ମା ମାନେ। ତେଣୁ ଭଗବାନଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।